ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ବର୍ତ୍ତମାନ ଖାଇବାର ସମୟ, ଗୋଟେ ପରେ ଗୋଟେ ଜିନିଷ ରନ୍ଧା ହେଉଛି ଆଉ ଖୁଆ ହେଉଛି। ଆଜି ମା ବନେଇବେ ବୁରୁଲୁ ପିଠା। ବୁରୁଲୁ ପିଠା ମୋ ପାଇଁ ଗୋଟେ ନୂଆ ନାଁ, ମୁଁ କେବେ ବି ଶୁଣିନି। ଏଇଟା ମାଙ୍କ କହିବା ଅନୁଯାୟୀ ଏଇଟା ହେଉଛି ଦକ୍ଷିଣ ଓଡ଼ିଶାର ପ୍ଲସ୍ ଦକ୍ଷିଣ ଭାରତର ଗୋଟେ ଫେମସ୍ ପିଠା। ସାଧାରଣତଃ ମକର ସଂକ୍ରାନ୍ତିରେ ଯେଉଁମାନେ ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାର ଲୋକ, ଏଇ ପିଠା ଘରେ ଘରେ ସେମାନଙ୍କର ବନା ହୁଏ, ସେମାନେ ଖାଆନ୍ତି, ଆନନ୍ଦ ନିଅନ୍ତି। ତେଣୁକରି ଆଜି ଏଇ ପିଠା ଆମ ଘରେ ତିଆରି ହବ। ଘରେ ତ ପିଠା ଖାଇବା ପାଇଁ କୌଣସି ପୂଜା ପାର୍ବଣର ଆବଶ୍ୟକତା ନାହିଁ। ଯେତେବେଳେ ଇଚ୍ଛା ହେଲା, ଯାହା ଇଚ୍ଛା ହେଲା, ଆମେ ବନେଇବା ଆଉ ଖାଇବା, ନୂଆ ନୂଆ ଏକ୍ସପେରିମେଣ୍ଟ କରିବା। ଚାଲନ୍ତୁ ଆଜି ଖାଇବା ବୁରୁଲୁ ପିଠା। କେମିତି କ'ଣ ରନ୍ଧା ହେଉଛି, କେମିତି ତିଆରି ହେଉଛି, ପ୍ରସ୍ତୁତି ପ୍ରଣାଳୀ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ତାହେଲେ।
ବୁଲୁରୁ ପିଠା ପାଇଁ ଗୋଟେ ଜାଗାରେ ମୁଁ ପାଣି ନେଇଛି। ଏଥିରେ ମୁଗ ଡାଲି, ଏଇ ଦେଖନ୍ତୁ, ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ନେଲି, ପୁଣି ଆଉ ଗୋଟେ ଗ୍ଲାସ ନେବି। ଏଇଟା ହେଉଛି ଚୋପା ଛଡ଼ା ମୁଗ ଡାଲି। ବଜାରରେ ଯେଉଁ ମୁଗ ଡାଲି ମିଳେ, ଚୋପା ଛଡ଼ା ମୁଗ ଡାଲି, ଯେଉଁଟାରେ ଆମେ ସାଧାରଣତଃ ଡାଲି କରିକି ଖାଉ, ସେଇଟା ମୁଁ ବତୁରେଇଲି। ଚୋପା ଲଗା ମୁଗ ଡାଲି ଯଦି ଆପଣମାନେ ବତୁରେଇବେ, ତାହେଲେ ଚୋପା ଧୋଇବାକୁ ପଡ଼ିବ, ମାନେ ଧୋଇବା ସମୟରେ ତାକୁ ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ସେଥିପାଇଁ ଏଠି ମୁଁ ଏମିତି ଯେଉଁ ନର୍ମାଲ ଚୋପା ଛଡ଼ା ମୁଗ ଡାଲି ସେଇଟା ଭିଜେଇଲି। ଏଇଟା ପ୍ରାୟ ଘଣ୍ଟେ ଭିଜିବ। ଭିଜିଲା ପରେ ଆମେ ଏଇଟାକୁ ଭଲ ଭାବରେ ବାଟି ନେବା। ମୁଗ ବର୍ତ୍ତମାନ ଆମର ଦର ବଟା ହେଇଛି, ଏକଦମ ଫାଇନ୍ ବଟା ହେଇନି। ଏଥିରେ ମୁଁ ଲୁଣ ଦେଉଛି ଗୋଟେ ବଡ଼ ଚାମଚରେ, ଗୋଟେ ଚାମଚ କହିବିନି, ହାଫ୍ ଚାମଚ ଠାରୁ ଟିକେ ଅଧିକ। ବର୍ତ୍ତମାନ ଏଇଟାକୁ ଭଲ କରି ଆମେ ମିକ୍ସ କରିନେବା। ଏଇଟା ମିକ୍ସ ହେଇଗଲା ପରେ ଯେଉଁ ଇଟିଲି ଛାଞ୍ଚ, ତା ଦେହରେ ଆପଣ ଷ୍ଟିମ୍ କରିବା ପାଇଁ ଦେଇଦେବେ, ବା ଆପଣଙ୍କ ଘରେ ଯେଉଁ ଗୋଟେ କଡ଼େଇରେ ପାଣି ରଖିକି ତା ଉପରେ ଗୋଟେ ପ୍ଲେଟ୍ରେ ଏଇଟାକୁ ବସେଇକି ଷ୍ଟିମ୍ କଲେ ଭଲ। ଯଦି ଇଟିଲି ଛାଞ୍ଚ ଅଛି ତ ବହୁତ ଭଲ କଥା, ଇଟିଲି ଛାଞ୍ଚରେ ଦେଇଦେବେ, ବଢ଼ିଆ ଫୁଲିବ। ବର୍ତ୍ତମାନ ଇଟିଲି ଛାଞ୍ଚରେ ଏଇଗୁଡ଼ାକୁ ମୁଁ ବସେଇଦେବି। ଦେଖନ୍ତୁ କେମିତି ହେଉଛି। ଇଟଲି ଛାଞ୍ଚ ମୁଁ ନେଇ ଆସିଛି। ଏଇ ଯେଉଁ ଖୋପ ଗୁଡ଼ା ଅଛି, ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ହାତରେ ଆଣିକି ଆପଣ ଲଗେଇଦେବେ, ତାହେଲେ ପିଠାଟା ଯେଉଁ ମୁଗ ଆଉ ବଟା ହେଇଛି ସେଟା ଆଉ ଲାଗିଯିବନି ତଳେ। ପ୍ରତ୍ୟେକଟି ଛାଞ୍ଚ, ମୁଁ ଗୋଟେ ଛାଞ୍ଚ ରେଡ଼ି କରି ଆପଣଙ୍କୁ ଦେଖାଉଛି କେମିତି କରୁଛି। ଆଉ ଯେତେ ଗୁଡ଼ା ଛାଞ୍ଚ ଆପଣଙ୍କର ଲାଗିବ, ସେଇ ଛାଞ୍ଚରେ ଏଗୁଡ଼ା ଆରାମସେ ଚାମଚରେ ନେଇକି ବସେଇଦେବେ।
ବୁରୁଲୁ ପିଠା ମାନେ ଏଇଟା କହିବାକୁ ଗଲେ ଗୋଟେ ଫାର୍ଷ୍ଟ ଷ୍ଟେପ୍। ଆମେ ବସେଇ ଦେଲୁ ଇଟଲି ଛାଞ୍ଚରେ। ମଝିରେ ମଝିରେ ଚେକ୍ କରିବା, ମାନେ ଆଫ୍ଟର 15 ମିନିଟ୍ସ, 15 ମିନିଟ୍ ପରେ ଆମେ ଚେକ୍ କରିବା ସେଇଟା ପ୍ରପରଲି ସିଝିଛି ନା ନାହିଁ। ଭିତରେ ଗୋଟେ ଆପଣ କଣ୍ଟା ଚାମଚ ବା ଛୁରୀ ଦେଇକି ଚେକ୍ କରିବେ ଭିତରଟା ପ୍ରପରଲି ସିଝିଛି ନା ନାହିଁ। ଆଉ ୟା ଭିତରେ ଯାହା ଯାହା ସବୁ ଯୋଗାଡ଼ ଯନ୍ତ୍ର ସେଗୁଡ଼ା ଟିକେ ଟିକେ କରି ତ କରି ରଖିବାକୁ ପଡ଼ିବ। ଯେମିତିକି ଆପଣମାନେ ଦେଖିଲେ ମୁଁ ଗୁଜୁରାତିଟା ଛେଚି ନେଲି ହେମଦସ୍ତାରେ, ଗୋଟେ ଛୋଟ ହେମଦସ୍ତାରେ ଛେଚି ନେଲି। ଏକଦମ ଫାଇନ୍ ଗୁଣ୍ଡ କରିବା କିଛି ଦରକାର ନାହିଁ। ଆଉ ଆପଣମାନେ ଚାହିଁଲେ ନଡ଼ିଆ କୋରା ବା ନଡ଼ିଆ ପାତି, ଯୋଉଟା ଆପଣମାନଙ୍କର ଖୁସି, ଛୋଟ ଛୋଟ କାଟିକି ବି ଦେଇପାରିବେ। ଆପଣମାନେ ଚାହିଁଲେ ନଡ଼ିଆ କୋରିକି ବି ଦେଇପାରିବେ। ସେଇଟା ବର୍ତ୍ତମାନ ମୁଁ ରେଡି କରିନେବି। ଆପଣମାନେ ଥାଆନ୍ତୁ, 15 ମିନିଟ୍ ପରେ ମୁଁ ଦେଖାଉଛି ଯେଉଁ ଇଡଲି ଛାଞ୍ଚରେ ଆମେ ବସେଇଲୁ ମୁଗ ଡାଲି ଆଉ ଲୁଣ ଗୋଳେଇକି, ସେଟା କେମିତି ହେଇଛି, ସିଝିଛି ନା ନାହିଁ। ୟା ପରେ ଆହୁରି ବଢ଼ିଆ ବଢ଼ିଆ ସବୁ ପ୍ରୋସେସ୍ ଅଛି। ଯେତେବେଳେ ପିଠାଟା ହେଇଯିବ ଆପଣମାନଙ୍କ ପାଟିରେ, ସତ କଥା କହୁଛି, ମାନେ ଆପଣ ଲୋଭେଇ ଯିବେ, ପାଟିରେ ନାଳ ପଳେଇ ଆସିବ। ମୁଁ କଥା କହିଲା ବେଳକୁ ମୁଁ ମାନେ ଛେପ ଢୋକୁଛି, ଭାବୁଛି କେତେବେଳେ ପିଠାଟା ହବ ଆଉ ମୁଁ ଖାଇବି। ୟା ଭିତରେ ବହୁତ ଖାଇବା ପିଇବା ହଉଛି। କଟକ ଆସିଲା ପରଠାରୁ ମୁଁ କଣ୍ଟିନ୍ୟୁଅସ୍ ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି। ମୋର କିଛି ସାଙ୍ଗମାନେ ମୋତେ କହୁଛନ୍ତି, ତୁ ଏତେ ଖାଉଛୁ, ଦେଖ ତୁ ପୁଣି ମୋଟା ହେଇଯିବୁ। କିନ୍ତୁ କ'ଣ କରିବା, ମାଆଙ୍କ ହାତ ରନ୍ଧା ତ ମିସ୍ କରିପାରୁନି। ଏଇ ଜିନିଷ ବର୍ତ୍ତମାନ ଯାହା ମୁଁ ପାଉଛି, କଲିକତା ଗଲା ପରେ ତ ଆଉ ପାଇବିନି। ତା ଛଡ଼ା ନିଜ ସମ୍ପର୍କୀୟ, ନିଜ ଲୋକ, ଏମାନଙ୍କ ସାଙ୍ଗେ ବସିବା, ଏମାନଙ୍କ ସାଙ୍ଗେ ଗପିବା, ଏମାନଙ୍କର ହାତ ରନ୍ଧା ଖାଇବା, ଏଇ ଯୋଉ ସୁଯୋଗ ଗୁଡ଼ାକୁ ଆପଣମାନେ କେବେ ବି ମିସ୍ କରିବେନି। ଯେତେବେଳେ ସମୟ ପାଇବେ ଏମାନଙ୍କ ସାଙ୍ଗରେ ଆପଣ ସମୟ କଟାନ୍ତୁ, ଦେଖିବେ ଗୋଟେ ଅଦ୍ଭୁତ ଶାନ୍ତି ଆପଣମାନେ ପାଇବେ, ଯୋଉ ଶାନ୍ତି ବର୍ତ୍ତମାନ ମୁଁ ପାଉଛି। ଥାଆନ୍ତୁ ମୋ ସାଙ୍ଗରେ, ଆଗକୁ ପିଠାଟା କ'ଣ ହଉଛି ଦେଖିବା।
ପ୍ରାୟ 15 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ଦେଇଥିଲି। ଟିକେ ଖୋଲିକି ଚେକ୍ କରିବା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସିମ୍ କରିଦେବା। ଗୋଟେ ଛୁରୀ ନେଇଛି ମୁଁ ଚେକ୍ କରିବା ପାଇଁ। ଦେଖନ୍ତୁ, ଟିକେ ବି ଲାଗିନି, ଏଇଟା ପ୍ରପରଲି ସିଝିଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ବନ୍ଦ କରିଦେବା। ଏଇଟା ଟିକେ ଦମ୍ରେ ଥାଉ, ମୁଁ ଢାଙ୍କୁଣୀଟା ବନ୍ଦ କରିଦେଲି। ଥଣ୍ଡା ହେଲା ପରେ ଏଗୁଡ଼ାକୁ ବାହାର କରିବା। ଏଗୁଡ଼ା ହେଇଯାଇଛି। ବର୍ତ୍ତମାନ ଗୋଟେ ଚାମଚ ସାହାଯ୍ୟରେ ଏଗୁଡ଼ା ବାହାର କରିନେବା। ବର୍ତ୍ତମାନ ଏଇଟାକୁ ଭଲ କରି ଚକଟି ନେବା। ତା ଦେହରେ ପଡ଼ିବ ଅଳ୍ପ ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ନଡ଼ିଆ କୋରା। ନଡ଼ିଆ କୋରା ବା ଛୋଟ ଛୋଟ ନଡ଼ିଆକୁ କାଟିକି ପିସ୍ କରିକି ବି ଆପଣମାନେ ଦେଇପାରିବେ। ସବୁତକ ମିଶେଇକି ଚକୁଟା ହେବ। ଦେଖନ୍ତୁ କେମିତି କରୁଛି। ଏଠି ଆମେ ଏଇ ଯେଉଁ ପିସ୍ ଗୁଡ଼ା ବନେଇଛୁ ମୁଗ ଡାଲି ଆଉ ଲୁଣ ଦେଇକି ଯେଉଁଟା ଷ୍ଟିମ୍ ହେଲା ଇଡଲି ଛାଞ୍ଚରେ, ଏଠି ମୁଁ ପ୍ରାୟ 8 ପିସ୍ ପରିକା ନେଇଛି ଆଉ ଫାଳେ ନଡ଼ିଆରୁ ଅଧା ନେଇଛି, ଛୋଟ ଛୋଟ ପିସ୍ କରି କାଟିଛି। ଦେଖନ୍ତୁ, ଏଥିରେ ଅଧ କପ୍ ପରିକା ଚିନି ଦେବି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଲି ଆଉ ହାଫ୍ ଟି ସ୍ପୁନ୍ ପରିକା ଗୁଜୁରାତି ଗୁଣ୍ଡ ଦେଲି। ବର୍ତ୍ତମାନ ଏଇଟାକୁ ଭଲ କରି ଆମେ ମିକ୍ସ କରିନେବା, ଚକଟି ନେବା। ଆସ୍ତେ ଆସ୍ତେ ଟିକେ ଧୈର୍ଯ୍ୟ ଧରିକି ଚକୁଟିବେ, ଚିନିରୁ ଆପଣଙ୍କର ପାଣି ବାହାରିବ। ସେଥିପାଇଁ ପ୍ରଥମେ ଅଧୈର୍ଯ୍ୟ ହେଇଯିବେନି ଯେ କେମିତି ହବ, ପ୍ରପର ଚକୁଟା ହବ କି ନାହିଁ।
ଚକଟିଲା ପରେ ଆମେ ଏଇଟାକୁ ଗୋଟେ ଗୋଲ ଗୋଲ ସେପ୍ ବନେଇବୁ, ଯେମିତି ଆଳୁ ଚପ୍ର ପୁର, ଆଳୁ ପୁର ଯେମିତି ଗୋଲ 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 ସେପ୍ ତିଆରି ହୁଏ, ସେମିତି ଗୋଟେ ସେପ୍ ତିଆରି ହେବ। ଏଇ ଦେଖନ୍ତୁ, ଏକଦମ ପ୍ରପରଲି ଚକୁଟା ହେଇଯାଇଛି। ବର୍ତ୍ତମାନ ଏଇଟାକୁ ଆମେ ଗୋଲା ଗୋଲା ତିଆରି କରିବୁ। ଏଇ ସାଇଜ୍ର ତିଆରି କରିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗୋଲା ତିଆରି ହୋଇଗଲା। ଏମିତି ଗୋଲା ତିଆରି କରି ରଖୁଛି, ତାପରେ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ସବୁ ମୁଁ ଗୋଲା କାଟି ନେଇଛି। ବର୍ତ୍ତମାନ ଏଇ ଗୋଲା ଗୁଡ଼ାକ ଆମେ ମଇଦାର ବ୍ୟାଟରରେ ବୁଡ଼େଇକି ତେଲରେ ଛାଣିବା। ଏଠି ମୁଁ 2 କପ୍ ପରିକା ମଇଦା ନେଇଛି, ଆଉ ଗୋଟେ ଚାମଚରେ ଆପଣ ଗୋଟେ ଚାମଚ ଲୁଣ ନେଇପାରିବେ। ମୁଁ ଲୁଣଟା ତ ଆପଣମାନଙ୍କୁ ଦେଖେଇଲି କେତେ ନେଲି। ବର୍ତ୍ତମାନ ଏଇଟାକୁ ପାଣି ଦେଇକିରି ବ୍ୟାଟରଟା କରିବା। ବ୍ୟାଟରଟା ବେଶୀ ମୋଟା ହେବନି କି ବେଶୀ ପତଳା ବି ହେବନି।
ଫେଣ୍ଟା କର, ଫେଣ୍ଟ ଭଲ।
ଏଇ ଦେଖନ୍ତୁ, ମଇଦାଟା ମୋର ଗୋଳା ହେଇଯାଇଛି। ବର୍ତ୍ତମାନ ମୁଁ ଚାମଚ ୟୁଜ୍ କରି ଆପଣମାନଙ୍କୁ ଦେଖାଉଛି ତାର କନସିଷ୍ଟେନ୍ସିଟା କେତେ। ବେଶୀ ଘନ ହେବନି କି ବେଶୀ ପତଳା ବି ହେବନି। ବର୍ତ୍ତମାନ ଆମେ ଯେଉଁ ଗୋଲା କରି ରଖିଛୁ, ୟା ଭିତରେ ଡୁବେଇକି ତେଲରେ ଛାଣିବା। ଚାଲନ୍ତୁ, ଫଟାଫଟ ଛାଣିବାଟା ଷ୍ଟାର୍ଟ କରିଦେବା। ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇ ନେଇଛି, ରିଫାଇଣ୍ଡ ଅଏଲ୍, ଆଉ ମୋର ବାଟରଟା ବି ଏଠି ରେଡ଼ି ଅଛି। ମୋର ଯେଉଁ ଗୋଲା ଗୋଡ଼ା ବି ଏକଦମ ତିଆରି ହେଇ ରହିଛି। ବର୍ତ୍ତମାନ ଖାଲି ଛାଣିବା। ତେଲଟା ଗରମ ହେବା ପାଇଁ ଟିକେ ଅପେକ୍ଷା କରିବା।
ବର୍ତ୍ତମାନ ଭଜା ଚାଲିଛି। ଏକଦମ ଲୋ ଫ୍ଲେମ୍ରେ, ସିମ୍ ଆଞ୍ଚରେ ଆପଣ ଭାଜିବେ। ଆପଣମାନେ ଯଦି ଚାହିଁବେ ଏଇ ବ୍ୟାଟରରେ ଟିକେ ବେକିଂ ସୋଡା ଦେଇପାରିବେ। ଯୋଉମାନଙ୍କ ଘରେ ସାଧାରଣତଃ ବହୁତ ତେଲ ଛଣାଛଣି ହୁଏ, ସବୁବେଳେ ଆଉ ବେକିଂ ସୋଡା ଖାଇବାଟା ତ ଭଲ ନୁହଁ, ସେଇଥିପାଇଁ ମୁଁ ବେକିଂ ସୋଡା ଏଥିରେ ଆଡ୍ କଲିନି। ଆପଣମାନେ ଯଦି ଚାହିଁବେ ଟିକେ ମଚମଚ, ଟିକେ କ୍ରିସ୍ପି ହବା ପାଇଁ, ତାହେଲେ ବେକିଂ ସୋଡା ଆଡ୍ କରିପାରିବେ। କିନ୍ତୁ ଏମିତିରେ ଭଜା ହବା ପରେ ପରେ ଯଦି ସାଙ୍ଗେ ସାଙ୍ଗେ ଆପଣ ଗରମ ଗରମ ଖାଉଛନ୍ତି, ତାହେଲେ ଆଉ ବେକିଂ ସୋଡା ଦେବା କିଛି ଦରକାର ନାହିଁ। ମଚମଚ ଥିବ, ଆପଣ ଖାଇବେ। ବଢିଆ ଦିଶୁଛି। ଆଉ ଯୋଉ ପୁରଟା ବି ବନେଇଥିଲି, ନଡ଼ିଆ, ଚିନି ଆଉ ଗୋଲମରିଚ, ତାପରେ ଆପଣଙ୍କର ଗୁଜୁରାତି ଗୁଣ୍ଡ ଦେଇକି ଯୋଉ ଚକୁଟା ହେଇଥିଲା, ସେଇ ପୁରଟା ବି ମୁଁ ଟିକେ ଟେଷ୍ଟ କରିଥିଲି, ବହୁତ ବଢିଆ ହେଇଛି। ଆଉ ମଇଦା ବାଟରରେ ଦେଇ ଛାଣିଲା ପରେ ତ ଏଇଟାର ଟେଷ୍ଟ ଆହୁରି ବଦଳିଯିବ। ଗୋଟେ ୟୁନିକ୍ ରେସିପି। ମୁଁ ଏଇଟା ପ୍ରଥମ ଥର ପାଇଁ ଜାଣିଲି ଆଉ ଆପଣମାନଙ୍କୁ ଜଣେଇଲି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ଟ୍ରାଏ କରିବେ, ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା, ଖାଇଲା ପରେ ଆପଣ କଣ ଫିଲ୍ କଲେ, କେମିତି ଅନୁଭବ ହେଲା ଆପଣଙ୍କର।
ଏଇ ଦେଖନ୍ତୁ, ଆମ ପିଠା ଏକଦମ ରେଡି। ମୁଁ ସବୁ ନେଇକି ପଳେଇ ଆସିଛି, ଖାଇବି ଆଉ ଆମ ଘର ତିଆରି, ମୋ ମାଙ୍କ ହାତ ତିଆରି ପିଠାର ରିଭ୍ୟୁ ଆପଣମାନଙ୍କୁ ଦେବି। ଦେଖନ୍ତୁ, ବାହାରଟା ବହୁତ କ୍ରିସ୍ପି ହେଇଛି, ଭିତରଟା ଏକଦମ ନରମ ଆଉ ବାହାରଟା ବହୁତ କ୍ରିସ୍ପି ଆଉ ଗରମ ବି ଅଛି, ଧୂଆଁ ବାହାରୁଛି। ବହୁତ ବଢିଆ ହେଇଛି। ଭିତରେ ନଡ଼ିଆ ପଡ଼ିଛି, ନଡ଼ିଆର ଟେଷ୍ଟ ପାଉଛି, ଗୋଲମରିଚ ପଡ଼ିଛି, ଟିକେ ଟିକେ ରାଗ ଲାଗୁଛି। ଗରମ ଆଳୁ ଚପ୍ ବା ସିଙ୍ଗଡ଼ାର ଭିତର ପୁରଟା ଯେମିତି ଗରମ ଥାଏ, ଏଟା ଏକଦମ ଗରମ। ଯଦି ଆପଣମାନେ ଆହୁରି କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି ତାହେଲେ ଟିକେ ବେକିଂ ସୋଡା ଦେବେ। ଦେଖନ୍ତୁ, ଭିତରେ ଛୋଟ ଛୋଟ ନଡ଼ିଆ ପଡ଼ିଛି, ବଢିଆ ଲାଗୁଛି, ଏକଦମ ମସ୍ତ। ଏ ରେସିପି ଆପଣମାନେ ଚାହିଁଲେ ୟୁଟ୍ୟୁବରେ ପାଇଯିବେ, କିନ୍ତୁ ଏଇଟା ଆମର ଘର ତିଆରି ରେସିପି। ଏଇଟା ଦେଖନ୍ତୁ, ଫଲୋ କରନ୍ତୁ। ବହୁତ ସାଧାରଣ ଇନଗ୍ରିଡିଏଣ୍ଟସ୍ ପଡ଼ିଛି ଏଥିରେ। ମୁଁ ବି ୟୁଟ୍ୟୁବ ରେସିପି ଗୁଡ଼ା ଫଲୋ କରେ, ସବୁ ରୋଷେଇ ତ ଆମେ ଆଉ ଜାଣିନୁ, ଏକ୍ସପର୍ଟ ନୁହଁ। କିନ୍ତୁ ଏମିତି ହୁଏ, ମାନେ ଅସୁବିଧାଟା କ'ଣ ହୁଏ, ବହୁତ ଗୁଡ଼େ ଇନଗ୍ରିଡିଏଣ୍ଟସ୍ ଏମିତି ଥାଏ ଯୋଉଟା କି ଘରେ ଆଭେଲେବଲ ନଥାଏ, ଆପଣଙ୍କୁ ବଜାର ଯାଇକି ସେଗୁଡ଼ା କିଣିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଘରେ ବନେଇ ପାରିବେ। ଏଥିରେ ଯୋଉ ଜିନିଷ ଗୋଟେ ପଡ଼ିଛି ସେଗୁଡ଼ା ସବୁ ଘରେ ଆଭେଲେବଲ ଆଉ ଘର ତିଆରି, ସେଥିପାଇଁ ଆପଣ ବିନା କିଛି ଚିନ୍ତା କରିକି, ବିନା କିଛି ଭାବିକି ଆରାମସେ ବନେଇବେ ଆଉ ଏକଦମ ମସ୍ତ ହେଇକି ଖାଇବେ। ଆଉ ଗୋଟେ ନେଲି। ଏମିତି ଜିନିଷ କ'ଣ କିଏ ଛାଡ଼େ ନା କ'ଣ? ଅବିକା ସୁଯୋଗ ପାଇଛି ମାନେ ଆଗେ ଖାଇନିଅ, ପରେ ଯାହା ହବ ସେଟା ପରେ ଦେଖାଯିବ। କିଛି କିଛି ଜିନିଷରେ ଆପଣ ଫ୍ୟୁଚର ପ୍ଲାନିଂ କରନ୍ତୁ, କିନ୍ତୁ ବିଶେଷ କରି ଏମିତି ଟେଷ୍ଟି ଟେଷ୍ଟି ଖାଇବାରେ ପ୍ଲାନ୍ କରିବେନି, ଆଗେ ଖାଇନେବେ, ତାପରେ ଦେଖାଯିବ କ'ଣ ହବ। ଏଇଟା ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନେଇବେ। ଆଉ ଯାହା ଯାହା ପଡ଼ିଛି ବଡ଼ମାନେ ବି ଖାଇପାରିବେ, ଛୋଟ ପିଲା ବି ଖାଇପାରିବେ। ମୁଗ ଡାଲି ପଡ଼ିଲା, ନଡ଼ିଆ ପଡ଼ିଲା, ବହୁତ ବଢ଼ିଆ ହେଇଛି। ମୁଁ ଖାଇବାଟା ଚାଲୁ ରଖେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ମୋର ଚ୍ୟାନେଲରେ ଆଉ କ'ଣ କଲେ ଆଉ ଭଲ ହେଇପାରିବ, ଆହୁରି ବେଟର ହେଇପାରିବ, ଆହୁରି ବେଟର ହେଇପାରିବ।
ତାହେଲେ ଆଜି ପାଇଁ ଏତିକି, ବାଏ।